ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମାଲକାନଗିରି ପୋଲିସ ନିକଟରେ ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ଦେବେ ମାଢ଼ି ଆତ୍ମସମର୍ପଣ କରିଛନ୍ତି। 2008 ମସିହାରେ ଦେବେ ମାଓ ସଂଗଠନରେ ଜଡ଼ିତ ହୋଇ କାଲିମେଳା ଦଲମ ଏବଂ ପରବର୍ତ୍ତୀ ସମୟରେ କୁଡ଼ୁମୁଲୁଗୁମା ଦଲମରେ କାର୍ଯ୍ୟ କରୁଥିଲେ। କାଲିମେଳା ବ୍ଲକ ଚିନ୍ତଲବାଡ଼ା ପଞ୍ଚାୟତ ଅନ୍ତର୍ଗତ କୁସୁଲକୋଣ୍ଡା ଗ୍ରାମର ପଦିଆ କାବାସୀଙ୍କ ଝିଅ ହେଲେ ଦେବେ ଓରଫ ଶାନ୍ତି। କାଲିମେଳା ଦଲମରେ ଦେବେଙ୍କୁ ନକ୍ସଲ ଜବରଦସ୍ତ ଭର୍ତ୍ତି କରିଥିଲେ। ବାଧ୍ୟବାଧକତାରେ ସେ ସଂଗଠନ ପାଇଁ କାମ କରିଥିଲେ। ଦୀର୍ଘ ବର୍ଷ ଧରି କାମ କରି ପଦୋନ୍ନତି ବି ପାଇଥିଲେ। ତେବେ ମାଓ ନେତା ସୁଧୀର ଓରଫ ଧନଞ୍ଜୟ କୋପେର ମହିଳା ନକ୍ସଲଙ୍କ ପ୍ରତି ଅସଦାଚରଣ ବଢ଼ୁଥିବାରୁ ସେ ପାର୍ଟି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସରକାର ଦେବେ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। କୁଡ଼ୁମୁଲୁଗୁମା ଦଲମର ଜଣେ ଆଗଧାଡ଼ିର ନେତ୍ରୀ ଭାବେ ପରିଚିତ ଥିବାବେଳେ ତାଙ୍କ ଆତ୍ମସମର୍ପଣ ଦଳକୁ ଶକ୍ତ ଧକ୍କା ଦେଇଛି।
जो कि ACM rank के हैं, दिव्य माधी अलियास शांति, इन्होंने BSF और SP Malkangiri के सामने आज उन्होंने सरेंडर किया है।
ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV.